ବୁଝିଲୁ ଚାଇନା, ଆଉ ୱେଟ୍ କରିହବନି, ଭାରି ବିରକ୍ତ ଲାଗିଲାଣି।
ବିଶ୍ୱାସ କରନ୍ତୁ ନା, ମୋ ମୁଣ୍ଡ ଗରମ ହେଲାଣି। କେତେ ସମୟ ଏମାନଙ୍କୁ ଅପେକ୍ଷା କରିବ ମୁଁ?
କଣ କରିବା କହିଲୁ?
ଓହୋ, ମୋ ଗୋଡ଼ ବିନ୍ଧା, ମୁଁ ବସି ପଡ଼ିବ ଛିଡ଼ା।
ଆଉ ତୁ ଯଦି ବସୁଛୁ, ମୁଁ ବି ଟିକେ ବସି ପଡୁଛି। ଆଉ କଣ କରିବା କହିଲୁ, ଭାରି ବିରକ୍ତ ଲାଗିଲାଣି।
ଆସନ୍ତୁ, ଆଜି ଆସନ୍ତୁ।
ବହେ ବହେ ଛେଚିଦବା।
ଇରିଟେଟ୍ ଲାଗିଲାଣି, କୂଅକୁ ଡେଇଁ ପଡ଼ିବି।
ଇଲୋ, ପାଣି ନାହିଁ ଲୋ କୂଅରେ।
ମୋଟା ମୋଟା, ସେପଟକୁ ଯା, ସେପଟକୁ ଯା। ଭୁଲଭାଲ ଜିନିଷ ହାତ ମାରୁଛୁ, ଇଞ୍ଜିନ ଖରାପ କରିଦେବୁ ମୋର।
ମୁଁ ଜାଣିପାରିଲି ନାହିଁ ବା।
କଣ ଏତେ ଛାଟଣ?
ପାଟି ମୋ ସାଙ୍ଗେ।
କୁକୁର ମୁତିବ, ଆଠରୁ ଚାରିଟା କମ ପଡିବ।
ଇଏ କାହିଁକି ଏମିତି ହଉଛ ତମେ ସବୁ କହିଲ ଦେଖିଆ?
କାହିଁ ତ ହଉଛ?
କେତେଟା ବାଜିଲାଣି?
କେତେଟା ବାଜିଲାଣି? ଆମର ତ ଘଣ୍ଟା ନାହିଁ, ଆମେ ଜାଣିବୁ କେମିତି? ଆ ଭିତରେ ଘଣ୍ଟା ରଖିଛୁ?
ଆଚ୍ଛା, କହିଲେ, ଏତେ ଯାଏ କଣ କରୁଥିଲ?
ଏ ଟପି, ବର୍ଷା ହଉଛି, ଚାଲ କୋଉ ଗଛ ମୂଳକୁ ପଳେଇବା, ସେଠି କଥା ହବା।
ହଁ ବାପା, ଠିକ ଅଛି।
ସେଇଠି ଟିକେ ଭଲ ଲାଗିବ, ବର୍ଷା ହେଲା।
ଅପେକ୍ଷା କରିବେ, ବର୍ଷା
ଏ ବର୍ଷା। ଏ ତୁ ଶଳା ହେ ଟପି।
କଣ ଟପି?
ତୁ କଣ, ମୁଁ ଯୋଉଠି ତୁ ସେଇଠି ଯାଉଛୁ। ପାଖାପାଖି ଲାଗିଲେ କେମିତି କଣ ହବ ଯେ? ଏଇ ଗଛ ମୂଳେ, ଏଇ ଗଛ ମୂଳେ, ଆଉ ଟିକେ ଦୂରକୁ ଯା, ଆଉ ଟିକେ ଦୂରକୁ ପଳା। ପଛ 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 ନା, ବର୍ଷା।
କଣ ଏଇଠି ଠିଆ, ସେଇଠି ଠିଆ?
ବର୍ଷା ପାଣି ପଡ଼ିବ, ବର୍ଷା ପାଣି ପଡ଼ିବ ସେଠି। ଏ ତମେ ତଳକୁ ଯା, ତମେ ତଳକୁ ଯା।
କଣ ଗୋଟେ?
ତମେ ସେଟା କଣ ଏମିତି ହଉଛ, ମୁଁ ଜାଣିପାରୁନି।
ହଁ, ଠିକ ଅଛି, ଭଗବାନ।
କଣ କରିବା କହିଲୁ, ମୁଁ କିଛି ବୁଝିପାରୁନି। ଆରେ, ଆମ ବାହା ହେବାର ବୟସ ହେଇଗଲାଣି, ହେଲେ ଏ ଦିଟାଙ୍କୁ କିଛି କରୁନାହାନ୍ତି।
କଣ କରିବ, ଏ ବର୍ଷା ବାହାରେ ଗୀତ ଗାଇବ ଟପି।
ହଁ ପପି।
କଣ ଏ ବରଷା ଟିକେ ରହିଯା।
କେମିତି ଲାଗୁଛି ଗଛରେ ଗୋଟେ ଡାମରା କାଉ ବୋବଉଛି କାଉ।
ଡାମରା କାଉଲ ଡାମରା କାଉ ପର୍ବତ।
କିଛି ତ କାମ ନାହିଁ, ଖାଲି ଏ ଏ ଏ ଗୀତ ଗାଇଗଲେ। ସିଙ୍ଗର।
ହେଇଥାନ୍ତି ବା।
ବେକାର ବେକାର ଗପନି, ମାରିକି ମୁହଁ ପଟେଇ ଦେବି। ଭାଇ, ବନ୍ଦ କରିବ କି ଭାଇ? ମୁଁ ନହେଲେ ପଳେଇବି।
ନା, ତମେ ଯାଅନି, ପାଗ ଦିନ ତମେ ପଳେଇଲେ ମୋ ରାଗ ସବୁ କମିଯିବ।
କିଛି ତ କାମ ନାହିଁ, ଖାଲି ଗୀତରେ ରାଉ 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 ହେଲ। ହଁ, ଜାଣିଛ ମୁଁ କୋଉ ଗୁଣରେ କମ୍ କି କହିଲ?
ସବୁ ଠିକ ଅଛି।
ଆରେ, ମୋ ପାଖରେ ହଜାରେ ଟଙ୍କା।
ବାସ୍ ବାସ୍।
ଦେଖି ଭାଇ, ଦେଖି, ବର୍ଷା ଦିନଟା ଆସିଲ।
କାଇଁ ସବୁବେଳେ ପ୍ରେମ ଉଛୁଳୁଛୁ ମ?
ଦଉନି ରେ।
ଭାଇ, ତମର କିଛି ଚିନ୍ତା ଅଛି? ବାହାଘର ବୟସ, ତମେ କେବେ ବାହା?
ହେଇଠି ହଁ? ଯୌବନ ବୟସ ଖାଲି ମୋର ଖିଲି ଖିଲି ହଉଛି। ଆଚ୍ଛା କହିଲ, ତମର ଘର ଅଛି?
ତମର ବାଡି ଅଛି?
ଗୋଟେ ଚଡି ଅଛି।
ସେଟାକୁ ତମ ନିଜ ମୁହଁରେ ବାଡି ଦିଅ।
ଗନ୍ଧଉଛି।
ମାରିକି ମୁହଁ ଫଟେଇ ଦେବି।
ଆଚ୍ଛା କହିଲ, ଜମି ଅଛି?
ପଟା ଅଛି।
କଣ?
ମାନେ ପିଢା ପଟା।
ଆଉ ସେ ପିଢା ପଟାଟାକୁ କଣ ଇଚ୍ଛା ହଉଛି ଜାଣିଛ? ତ ମୁଣ୍ଡ ପିଟି ଦେବା ପାଇଁ।
ଏଇଠି ଟଙ୍କା ଅଛି?
ଲଙ୍କା ଅଛି।
ହଁ, ସେ ଲଙ୍କା ତମ ଆଖିରେ ମଳି ଦେବି।
ପୋଡ଼ିବ।
ଆଚ୍ଛା, ଗାଡି ଅଛି?
ନା, ବଡ ବାପାଙ୍କର ୱାନ୍ ସାଇଡ୍ ଚଢି ଅଛି।
ଭଗବାନ,
ଏ ଦିଟା
ହେ ପ୍ରଭୁ।
କେମିତି ଆମେ ସମ୍ଭାଳିବୁ ପ୍ରଭୁ?
ଲୋକମାନେ ଯେମିତି ସମ୍ଭାଳି, ତମେ ସମ୍ଭାଳିବ।
ହେଇ, ଅଧିକା ଗପନି ହେଲା।
ହ୍ୟାଲୋ। ଓହୋ, ମଣିଷ କ'ଣ କରିବ କହିଲା? ସରକାର ଭତ୍ତା ଗଣ୍ଡାକ ବଢ଼େଇଲେ, 3000 କେତେ 500 ଟଙ୍କା କୋଉଦିନ ମିଳୁଛି କେଜାଣି, କାହିଁ ଦେଖା ଦର୍ଶନ ନାହିଁ। ମଣିଷ ଛଟର ପଟର ହେଲାଣି। ହେ ଭଗବାନ।
ବାପା, ବାପା।
କିଏ, ବୁରୁଣ୍ଡା କିରେ?
ବୁରୁଦା କିରେ? ମୁଁ ପା ତୁମ ନଟ।
ନଟ?
ହଁ।
ବାପା, ମୋର ଦୃଶ୍ୟ ଶକ୍ତି ଆଉ ରହୁନି। ହଉ ହଉ, ବ ବ ବ ବ ବାପା, ବ ବ ବ।
ମୁଁ ଯାଇଥିଲି ବିଲକୁ, ପାରା ଦିଟା ସେ ବିଲରେ ଆଉ ରଖି ଦଉନାହାନ୍ତି, ପାରା ଖାଇଯାଉଛନ୍ତି, ତଳି ପକେଇଥିଲି। ଆଚ୍ଛା, ଏଠିକି ତୁମକୁ ଦିଟା ପାରା ଜଗେଇ ଦେଇ ଯାଇଥିଲି, କ'ଣ କରୁଛନ୍ତି?
ସେ ବା ଗୋଟା ପରିବା କାଟୁଛି, ଗୋଟା ଚା ବସେଇ।
ଓଫ୍, ସେ ବା କାଲି କାଟୁଥିଲେ ପରିବା।
କାଲି କାଟୁଥିଲେ?
ଆଉ ଆଜି କାଟୁଛନ୍ତି?
ଓହୋ, କାଲି କାଟୁଥିଲେ।
ଆଜି କୁଆଡ଼େ ଗଲେ? ଆରେ, ମୁଁ ଦେଖିଲାକୁ ଆମ ପାରା ଦିଟା ସେ ଯୋଉ ପ୍ରଧାନ ସାହି ଘର ନାହିଁ ବରଗଛ, ସେ ବରଗଛ ମୂଳରେ ଠିଆ ହେଇଛନ୍ତି। ତାଙ୍କୁ ଦିଟା କଳା କୁଆ ଖୁମ୍ପୁଛନ୍ତି। ହଁ, ଡାରେ ନାରେ ଚାଲିଛି। ତମ ମୁଣ୍ଡକୁ କିଛି କାମ ଦଉନି। ତୁମକୁ ଜଗେଇ ଯାଇଥିଲି, କ'ଣ କରୁଛ?
କ'ଣ
ତୁମେ କ'ଣ ଜଗୁଛ? ତୁମକୁ ଜଗେଇ ଦେଇ ଯାଇଥିଲି।
ଘରେ ବା ଅଛନ୍ତି।
ଘରେ ଅଛନ୍ତି?
ହଁ ବା।
ହେ, ତମ ମୁଣ୍ଡ କାମ କରୁନି। ଘରେ ଅଛନ୍ତି।
ହଁ, ଇଏ ମୁଁ କ'ଣ କହୁଥିଲି କି ବାପା?
ହୁଁ, କ'ଣ କହୁନ?
ଇଏ ଯୋଉ ଗଛରେ କୋଳି ଅଧିକା ଥାଏ, ସେ ଗଛରେ ଟିକେ ଅଧିକା ଟେକା ପଡ଼ିବ ଆଉ।
ପାଗଳ କରିଦେବ। ବାପା, ଶୋଇଛ?
ଇଏ ବୁରୁଣ୍ଡା।
ବୁରୁଦା କେତେଥର କହିଲି, ବୁରୁଦା ବୁରୁଦା ଡାକିବନି। ମୁଁ ତ ନଟ ବୁରୁଦା ଘୋଷା ହଉଛି ଜଗନ୍ନାଥଙ୍କ ନାଁ ଭଳିଆ।
ହଁ ବାପା, ସେ ଆଉ ଟିକେ
ମୋଡ଼ି ମୋଡ଼ିକି ମତେ ମାରି ସାରିଲେଣି। ବାପା, ସଇଲା?
ଆଉ ଟିକେ ଉପରକୁ ଦେ। ହଁ।
ଉପରକୁ? ହଁ, ଆହୁରି ଉପରକୁ ନା, ବେକ ଯାକେ ମରିଯିବି। ମୋର କିଛି କାମ ନାହିଁ। ମୁଁ ବିଲ ବାଡ଼ି ଦେଖିବି, ଛୁଆଙ୍କୁ ଦେଖିବି, ନିଜକୁ ଦେଖିବି ନା ଖାଲି ତୁମକୁ ମୋଡ଼ୁଛି? ବାପା।
ଝାଡ଼ା ଯାଉନା କି?
ବାପା, 2 ଘଣ୍ଟା ଖଣ୍ଡେ କୁଥେଇଲା ପରେ ହଇଲା ଭଳିଆ ଦେହ।
ହଉଡ଼ା ଭଳିଆ ମୂଳା କାଇଁ ଏତେ ଖାଉଛ? ମୂଳା ଭାରି ଶ୍ରଦ୍ଧା ହଉଛି ଖାଇବାକୁ। ମୂଳା ବିରି ପିଠା। ବାପା, ଶୁଣୁଛ ନା ନାହିଁ?
କହିଲ, କଣ? ହଁ, କଣ କହିଲ?
ଗୋଟେ କଥା କହିବି?
କଣ?
ତୁମେ ତ ହେଲ ବ୍ରିଟିଶ ଅମଳର ଲୋକ, ଗୋଟା ବ୍ରିଟିଶିଆ ବୁଦ୍ଧି ଦବ କି?
ହଁ, କହିଲୁ।
ଏ ଯୋଉ ଆମ ଝିଅଙ୍କୁ ଦିଟା ଟୋକା ଡାରା ନାଁରେ କରୁନାହାନ୍ତି, ତାଙ୍କୁ ଗୋଟା ବୁଦ୍ଧି ଦେଲ, କେମିତି ନାମ ଦବା?
ହଁ, ଏ କଥା ତୁ ବ୍ୟସ୍ତ କାଇଁ ହଉଛୁ?
ହଁ।
କିଟା ବ୍ରିଟିଶ ଅମଳ ବୁଦ୍ଧି ମୋ ପାଖରେ ଖୁନ୍ଦି ହେଇଛି। ଦିହରେ କେତେ ବୁଦ୍ଧି ଅଛି, ଗୋଟା ବାହାର କରିଦେବି, କାଇଁ ବ୍ୟସ୍ତ ହଉଛୁ?
ବାହାର କରୁନା।
ଗୋଟା କାମ କର, ତାଙ୍କୁ ଆମ ଘରକୁ ଭୋଜି କରିକି ଡାକୁନୁ ଖାଇବାକୁ।
ଭଲ ଏ ବାପା, ବାପାରେ ଶତ୍ରୁ ମ। ଛି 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 ଛି। ମୋ ଝିଅକୁ ଡାର ଡାରେ କରୁଛନ୍ତି, ତୁମେ ତାଙ୍କୁ କହୁଛ ଭୋଜି ଖାଇବାକୁ ଘରକୁ ଡାକିବି, ଭାତ ତରକାରୀ କରିକି ତାଙ୍କୁ ମାଛ ମାଂସ ଦେବି।
ନଈ ନ ଦେଖୁଣୁ ନଙ୍ଗଳା କାଇଁ ହଉଛୁ?
ଲଙ୍ଗଳା ମୁଆ ଲୁଗା ପିନ୍ଧିଛି।
ଆରେ, ନଡୁ ଥୋଇକି ମୂଷା ଯନ୍ତାରେ ଯେମିତି ମୂଷାକୁ ଯେମିତି ଧରାଯାଏ, ସେମିତି ତାକୁ ଭୋଜି ଖାଇବାକୁ ଡାକିକିରି ଯନ୍ତାରେ ଭର୍ତ୍ତି କରିଦେଲେ ତାପରେ କ'ଣ ହବ ଜାଣିବୁନି?
ହଁ, ବାପାର କେତେ ବୁଦ୍ଧି ପ୍ରକୃତରେ। ବାପା, ତୁମ ବ୍ରିଟିଶ ଅମଳ ଖୁନ୍ଦିଛ ଖାଲି ତୋ ମୁଣ୍ଡରେ ବୁଦ୍ଧି ଗୁଡାକ।
ଆରେ
ହଁ, ସେଇଆ କରିବା, ସେଇଆ କରିବା ତ।
ହଁ ରେ ବାପା, ପୁରୁଣା କାଳିଆ ଲୋକ ଆଉ।
ହଁ ହଁ ବାପା, ଠିକ କହିଲ। ମୋ ନାଁ ହଉଛି ନଟବର ଦିଗାମ୍ବର ବିନୋଦ ବିହାରୀ ମହାପାତ୍ର। ମୁଁ ଠିକ ଦେଖିବି, ମୋରି ଜନ୍ତାରେ ପଡ଼ିବେ ଦିଟା ବଣୁଆ ମୂଷା।
ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି।
ଲାଇକ୍ ରାତି ଅଧରେ ଭିଡିଓ ଚାଲିଛି, ଭିଡିଓ ଚାଲିଛି। ଏଇ ଶୁଣୁ, ଦି ଜଣ ଯାକ ଶୁଣ, ତୁମ ପାଇଁ ଗୋଟେ ଶୁଭ ଖବର।
କଣ, ଜେଜେ ଉପରକୁ ଚାଲିଯିବ? ଆଉ
ସେଟା ଶୁଭ ଖବର। ଆଲୋ, ଏଇ ଯୋଉ ଫଗୁଣ ମାସ ଆସୁଛି, ପ୍ରଥମ ତିଥିରେ ତୁମ ଦି ଜଣଙ୍କର ବାହାଘର କରିଦେବି। ଆଉ ଶୁଣ, ସରେ ନେଇ ଆଲୋ, ସରେ ନେଇ ଦୁନ୍ଦୁଲ ହୁଅ ନେଇ।
ଆହୁରି ଅଛି, ଆହୁରି ଅଛି।
ଯୋଉ ଟୋକା ଦିଟାକୁ ତୁମେ ଭଲ ପାଅ ନା, ସେଇ ଟୋକା ଦିଟାକୁ ବାହାଘର କରିବି। ବାପା, ତୁ ଅଭ୍ୟାସ ହେଇଛି। ବାପା, ବାପା, କଥାଟା ଶୁଣୁ, କିନ୍ତୁ ଗୋଟା ସର୍ତ୍ତରେ। ତାଙ୍କୁ ଘରକୁ ଡାକିବାକୁ ମୁଁ ଯିବି, ନିମନ୍ତ୍ରଣ କରିବି, ସେ ଘରକୁ ଆସିବେ। କିନ୍ତୁ ତୁମେ କ'ଣ କରିବ, ଦି ଜଣ ଯାକ ଗୋଟିଏ କଥା ଯେ ମୁଁ ଯାହା ସେ କହିବେ ତୁମେ ଖାଲି ହଁ ମାରିବ। କେମିତି ହଁ ମାରିବ କହିଲୁ? ମୁଁ ଯାଉଛି, ଯାଉଛି।
ନିଦ ଭରା ରାତି, ଛାତି ଭରା ତାତି।
ହଁ, ରହ, ତୁ ଗୀତ ଗାଇଲେ ମତେ ନିଦ ମାଡୁଛି।
ଏ ସାଙ୍ଗ, ମୁଁ ଗୋଟେ କଥା କହିବି।
ହଁ, ଦେଖ ନା ତୋ ରଙ୍ଗ କହ।
ତୁ ଯୋଉ ଆଣିକି ମତେ ସବୁବେଳେ ଏଇ ଜାଗାଟାରେ ଛିଡା କରିଦଉଛୁ, ଏଇଟା କୋଉ ଜାଗା?
ଏ ଜାଗାଟା ସେଇ ଜାଗା ଯୋଉ ଜାଗାଟା ତୁ ନାଁ ଜାଣୁ, ହିମାଳୟ, ଖଣ୍ଡଗିରି, ଉଦୟଗିରି, ଇଏ ସଜନାଗିରି। ଆଉ ଏଇଠି ସବୁ ସଜନା ଗଛ ମାନଙ୍କ ସଜନା ଫଳ।
ଓହୋ ସାଙ୍ଗ, ସତରେ କହୁଛି, ମୁଁ ଯେତେବେଳେ ବାହା ହେଇଯିବି ନା, ଏଇ ଜାଗାରେ ଗୋଟେ ରାଜ କରିବି।
କଣ କହୁଛୁ? ଛୁଆଟେ କରିବୁ?
ସେ ରାଜ ଉଆସ ମ।
ମୁଁ ବାହାରେ ତ ସବୁ ଛୁଆ କରନ୍ତି, ଆଉ ତୁ ରାଜଉଆସ କରିବୁ, ମୁଁ ବାଇଗଣ ଚାଷ କରିବି।
ନା ନା, ଏତେ ଜଲ୍ଦି କଣ? କାହିଁକି?
ଆଉ ମୋର ଆଉ ଜାଗା କୋଉଠି ଅଛି କି?
କଣ ତୁ ରାଗ?
ହଁ, ବେକାର।
ଏ ତୁ ଆଗୁଆ କରିଦେବୁ ନା।
ହଁ, ତୋର ମୋର ତ ଇଏ ଆଜ୍ଞା।
ହଜିଲା ବଳଦ ଖୋଜିଲା ବାପା, ଆସ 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 ଆସ, ଡର ନା।
ସାଙ୍ଗ ଆଇଲୁ।
ମତେ କେହି ଜାଣିଛ ତ, ନଟବର ଦିଗାମ୍ବର ବିନୋଦ ବିହାରୀ ମହାପାତ୍ର। ଆସ।
18 ଜଣଙ୍କ ନାଁ କହିଲେ ଜଣିଏ ତ ଆଇଛ।
ମୋ ବାପା ଉପାଧି ଦେଇଛନ୍ତି ମୋ ନା।
ଇଏ ତମ ନାଁ?
ହଁ।
ସାଇ ପଡ଼ିଶା ନାଁ ମିଶେଇଲା ଲାଗୁଛି।
ଏ ହଁ,
ବାପା, ତୁମ ନାଁ କ'ଣ କହିଲ?
ମୋ ନାଁ ହଉଛି ପପି।
ପପି।
ମୋ ନାଁ ତପି।
ତପି। ଆରେ, ମୋର ଗୋଟେ ଭଣଜା କୁକୁର ରଖିଥିଲା ଦିଟା, ତାଙ୍କ ନାଁ ପପି ତପି।
ନାଇଁ ନାଇଁ, ଦେଖନ୍ତୁ, ଆମେ କୁକୁର ଭଳିଆ ଦେଖାଗଲେ ବି ଆମେ କୁକୁର ନୁହଁ,
ଆମେ ମଣିଷ ଛୁଆ।
ନା, ହଁ ହଁ, ମୁଁ ଦେଖୁଛି।
ମଣିଷ ଛୁଆ।
ହଁ,
ତା ମୁହଁକୁ ଦେଖୁନ, ଡିଟୋ ପୁରା ମଣିଷ।
ନାଇଁ ନାଇଁ, ତୋର ବାପା ଦାଢ଼ି ଉଠିଲାଣି, ବଢିଆ ପିଲା, ବଢିଆ ପିଲା।
ମୋର
ତୋ ମୁହଁର କି ସୁନ୍ଦର, ଓ ଏ ହସିଲା, ଓ ବୋପାଲ, ଓ ହୀରା ଖସି ପଡୁଛି।
ସେ କଥା କଣ କହିଲେ ବାପା, ମୁଁ ଯେତେବେଳେ ଜନ୍ମ ହେଲି ମୋ ବୋଉ କହିଲା, ପୁଅ ତୋର ଏଇ ମୁହଁ ନେଇକି ତୁ ନାଁ କରିବୁ, ବହୁତ ନାଁ କରିବୁ।
ବଙ୍କା ମୁହଁ କି ସୁନ୍ଦର ଦେଖାଯାଉଛି।
ହେଇ ହେଇ,
ଆଉ ଶୁଣ ବାପା,
ଟିକେ ଇଏ ଶ୍ୱଶୁର ହବ ବା।
ହଁ,
ନମସ୍କାର।
ହେଲା ହେଲା, ହଉ ବାପା, ଶୁଣ ଶୁଣ ଶୁଣ, ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ତୁମ ଦି ଜଣଙ୍କୁ ନିମନ୍ତ୍ରଣ କରୁଛି, କ'ଣ ଖାଇବ କହିଲେ ଆମ ଘରକୁ ଯିବ କହିଲ, କ'ଣ ଖାଇବ?
କଣ କିରେ?
ମାଛ ଖାଇବାକୁ।
ନାଇଁ, ଚିକେନ।
ହେ ନାଇଁ, ମାଛଟା ଠିକ।
ବହୁତ ଦିନ କଙ୍କଡ଼ା ଖାଇନି, ଦେଖିନି ଜୀବନରେ।
ମୁଁ ବାଳ ନା ଶୁଣୁ, କିନ୍ତୁ ମାଛଟା ଠିକ।
ଇଏ ଚୁଙ୍ଗୁଡ଼ି ଆଣି ଗୋଟେ ଖାଇବୁ, ଭଲ ଲାଗିବ। ବଡ଼ ମାଛ ଦବ କି କୋଉ ମାଛ ଦବ ଦେଖିବାକୁ ପଡ଼ିବ।
ରୋହିଟା ଠିକ ହେବନି?
ମୁଁ ଭାବୁଛି ହରିଣ ମାଂସ ଖାଇଥାନ୍ତି,
ହେ ନାଇଁ, ମୟୂର।
ହେ ଶୁଣ ମ, ସବୁ ଗୋଟା ଶେଉଳ ଭାଜିଦେବି, ଖାଇବ?
ପାପ ଲାଗିବ। ଆଁ,
ହଁ, ମାଂସ କରିଦେବି, ମାଛ କରିଦେବି, ସବୁ ତ କରିଦେବି, ଯାହା ଖାଇବ। ଆହୁରି ଗୋଟେ କଥା ଶୁଣ, ମୋ ଯୋଉ ଦି ଝିଅ ନାହାନ୍ତି, ଦି ଝିଅକୁ ତୁମ ଦି ଜଣଙ୍କୁ ବାହାଘର କରେଇଦେବି।
ହଁ,
ଇଏ
ଯଥା ରାବଣସ୍ୟ ମନ୍ଦୋଦରୀ,
ଆଉ ମୁଁ ନିଆଁ ବୁଲେଇ।
କଣ?
ଯଥା ରାବଣସ୍ୟ ମନ୍ଦୋଦରୀ, ପପି ସହିତ ଟପି ସହିତ ତମ ଝିଅ ବାହାଘର
ହଁ ହଁ,
ବଢିଆ ଗାଇଲେ।
ସେ ବେଳ ହଉ, ମୁଁ ତୁମ କଥା ରଖିଲି। ତୁମେ ଆମ ଘରକୁ ଯିବ, କୋଉ ଦିନ ଯିବ କହିଲ?
ଆମେ କାଲି ପହଞ୍ଚିବୁ। ଆଉ
କାଲି ତ ଯିବ।
କାଲି ସକାଳୁ।
ଆପଣଙ୍କ ସମ୍ମାନକୁ ରଖି କାଲି ଆମେ ଦି ଜଣ ଯାଇ ପହଞ୍ଚିବୁ ନା କଣ?
ହଁ ହଉ ବାପା, ମୁଁ ଯାଉଛି।
ହଁ,
ସତରେ ବାପା, ଆଜି ଆମେ ଦି ଭାଇ ମାନେ ଦି ସାଙ୍ଗ ରାତିରେ ଲୁଣ ପାଣି ପିଇକି ଶୋଇବୁ।
ହଁ, ଠିକ ଅଛି। କି ସୁନ୍ଦର ମୁହଁରେ। ହଉ, ମୁଁ ଯାଉଛି।
ତରକାରୀ ଟିକେ ଲଙ୍କା କମ ପକେଇବ।
ରହ ରହ ବାପା, ଅତି ଖୁସି ହେଲା, ମୁଁ ଯାଉଛି।
ଆଜ୍ଞା, ତରକାରୀ ଟିକେ ଲଙ୍କା କମ ପକେଇବା ଆଉ ଥମ୍ସଅପ୍ ଗୋଟେ ଆଣିଥିବେ।
ହଉ ବାପା, ମନେ କରି ଯିବ କାଲି।
ହଁ,
ହଉ,
ହଁ
ବୁଝିଲେ ଟପି।
ହଁ ପପି,
ଏ ମନ ଖୋଜୁଥାଏ ଯା କାଳ ପ୍ରାପ୍ତ ହୁଏ ତା। ଦେଖିଲୁ, ବୁଢା ଆସି ଆମକୁ ନିମନ୍ତ୍ରଣ କଲେ ତାର ବାହାଘର। ଆଉ ଡେରି କରିବାନି, କାଲି ଯେତକ ସାବୁନ ବଜାରରେ ଅଛି ଆଣିକି ଦେହରେ ଘୋରି ହେଇଯିବା।
ଦେଖିଲୁ ସାଙ୍ଗ, ମୁଁ ଗୋରା ହେବି।
ତୋର ମୁହଁ ଚେଞ୍ଜ ହବ। ହଁ, ଆଜି ହଁ ତୁ ଆ।
ଯାହା ହଉ, ମୋ କଥା ରକ୍ଷା କରି ବାପା ସେ ପଳେଇ ଆସିଲେ।
ଏସି ନାହିଁ ବୋଧେ,
ବାପା, ଆମର ଚର୍ଚ୍ଚା ଅବହେଳା ନାହିଁ।
ହେଇ ବାପା, ହେଇ ବଡ଼ ଜ୍ୱାଇଁ ଦେଖ କି ସୁନ୍ଦର ମୁହଁ,
ଦେଖି ଲାଗୁଛି।
କାଇଁ ଲାଗୁଛି ନାଇଁ।
ହସିଦେଲେ ହସିଦେଲେ ମୁକ୍ତା ଭରି ପଡୁଛି। ଆଉ ଇଏ ସାନ ଦେଖ,
ମୁଁ ହସିଲେ ଟଙ୍କା ଗଳୁଛି।
ହେଇ ଦେଖ, ନୂଆ ନୂଆ ଦଢ଼େଇ ଉଠିଛି, ସୁନ୍ଦର ପିଲା, ରାମ ବଳରାମ ଭଳିଆ ଦେଖାଯାଉଛନ୍ତି। ଆଉ
ଏଇଟା କିନ୍ତୁ ଜାମ୍ବବାନ ଭଳିଆ ଦେଖାଯାଉଛି।
ମୋ ବାପା ପା ସେ।
ଓହୋ,
ଏ ନୂଆ ନୂଆ ପ୍ରେମ, ଏ ନୂଆ ନୂଆ।
ନାଲି ଶାଢୀ, ନାଲି ଶାଢୀ
ହଉ ବାପା, ଶୁଣ ଶୁଣ, ମୁଁ କହିବା କଥା ହେଉଛି ଆମେ ଚର୍ଚ୍ଚାରେ କେତେବେଳେ ଅବହେଳା କରିବୁନି। ତୁମକୁ ନିମନ୍ତ୍ରଣ କରାଯାଇଛି, ତୁମେ ଆମର ହଉଛ କ'ଣ ଅତିଥି।
ନା।
ବାପା ଟିକେ ଆଡ଼େ ଚାହାଁ, ଇଏ ଆମ ଅତିଥି, ଆଙ୍କର ଭଲ କରି ଯେମିତି ଖାଇବା ପିଇବା ନିମନ୍ତ୍ରଣ କରୁଛ କରିବ ନା।
ଆଜ୍ଞା,
ଆଉ ତୁମେ ଏଡ଼ିକି ଖାଇବ ନା ଏତେ ବଡ଼ ଖାଇବ? କଥାବାର୍ତ୍ତା
ଦେଇ ସେ କହନ୍ତି ଇଏ ନା ଇଏ।
ହଁ, ନାଇଁ, ଆମର ବଡ଼ଟା।
ହଁ, ପାଟିରେ ପଶିବ।
ହଁ, ମୁଁ ଚଳେଇ ମୁଁ
ଗୋଟେ ଦେଶୀ କଦଳୀ ଗୁଡ଼ା। ହଁ, ବଡ଼ଟା ବଡ଼ଟା ବଡ଼ଟା, ଠିକ ଅଛି।
ବଡ଼। ହଁ ହଁ,
ହଁ, ବଡ଼ଟା।
ଆଚ୍ଛା ବାପା, ଏଇଭଳିଆ ଖାଇବ ନା ଏଇଭଳିଆ ଖାଇବ?
ହଁ, ସେ କହୁଛି ପିଜୁଳି ଖାଇବୁ ନା ବାତାବି ଖାଇବୁ?
ନାଇଁ, ଆମର ବଡ଼ଟା ଦରକାର।
ବଡ଼ ତୁ ଛୋଡ଼ିବ, ବଡ଼ ପାଟି ପାଟିରେ ପଶିଯିବ, ମୋର ଏଡ଼ିକି କଣ ପଶିବ?
ହଁ
ହଉ, ଝୁଣି ଖାଇଦେବା।
ହଁ, ମ
ହଁ, ବଡ଼ ବଡ଼ ବଡ଼, ଏଇ ସାଇଜ୍।
ବଡ଼। ହଁ ହଁ ହଁ। ଆଉ ବାପା ଗୋଟିଏ କଥା, ଏଇ ସାଇଜ ଖାଇବ ନା ଏତେ ବଡ଼ ସାଇଜ ଖାଇବ?
ଆଉ ଗୋଟିଏ କଥା ଆଜ୍ଞା, ଗୋଟେ ଜିନ ହବନି ନା କ'ଣ?
ଖାଇ ହବନି।
ଅଭ୍ୟାସ ହବନି। ବଡ଼ ମାଛ କହୁଛି, କେତେ ଦିନ ତାକୁ ଖାଇବୁ ଏ?
ହଁ, ଖାଇବା ମ, ଯେତେ ଦିନ ଖାଇବୁ।
ହଉ, ଆମେ ତ 14 ପୁରୁଷ ନ ଖାଇଲା ଭଳିଆ ଆମେ ଖାଇଛୁ। ଆଉ ହଁ, ଇଏ କହୁଛି ବଡ଼ଟା ବଡ଼ଟା ବଡ଼ଟା।
ବାପା ଶୁଣୁଛ ନା ସବୁ?
ନାଇଁ ବାପା, ମୁଁ ଭେଦେଇ ଦଉଛି।
ଆଖି ବୁଜ, ମୁଁ ଖୋଲିଦେବି।
ନାଇଁ ମୋ ବାପା, ନାଇଁ, ଶୁଣ, କାମ କର, ଗୋଟେ କାମ କର।
ତମେ କ'ଣ? ମୁଁ
ମୁଁ ଗୋଟେ ସାନ ପୁଅ ହିସାବରେ କହୁଛି, ମତେ ଯେହେତୁ ତମେ ଭଲ ପାଉଛ ଇଏରେ, ମୁଁ କହୁଛି ତମେ ବାପ ପୁଅ ପଳାଅ, ଆମେ ଦି ସାଙ୍ଗ ଆଉ ତମ ଝିଅ ଅଛି, ଲାଇଟଟା ବନ୍ଦ କରିଦିଅ, ଆମେ ଖାଇକି ପଳେଇବୁ।
ହଁ, ନାଇଁ ନାଇଁ ନାଇଁ, ସେମିତି ବାହାଘର ସରିଯାଉ, ତୁମେ ଯାହା ଖାଇବା କଥା ଖାଇବ, ସେ ପର କଥା। ଶୁଣ, ତୁମେ ଆଖି ବୁଜ,
ଏଇ ହାତରେ ଯଦି ଖୁଆଇ ଦିଅନ୍ତେ ତାହେଲେ ଭଲ ଲାଗନ୍ତା। ହଉ, ଆମେ ଆଖି ବନ୍ଦ କରୁଛୁ।
ଆଖି ବନ୍ଦ କର।
ଆଖି ମୁଜିଲେ ଆମ ପାଟିରେ ଖୁଆଇ ଦେବେ, ଆମେ ଆଉ ଧୋଇବାକୁ ପଡ଼ିବନି। ହଁ, ଆଖି ଆମେ ଆଖି ବନ୍ଦ କରୁଛୁ।
ହଁ, ଆ କରିବା କି?
ଆଚ୍ଛା, କାଇଁ ଆସୁନି ଏପର୍ଯ୍ୟନ୍ତ? ବାସ୍ନା ନାହିଁ
ଯିବ ଯିବ, ତୁମେ ହାତ ତଳକୁ ପକଉନା ବାବା, ହାତ ତଳକୁ ପକା, ହାତ ତଳକୁ।
ଦେଖିଲ ଦେଖିଲ, ହଁ କରିବୁ।
କାଇଁ? କିଛି ମିଠା ବୋଧେ ଆଇଲା ନା କ'ଣ? ଏଇଟା ପଛଆଡ଼େ ବେ। ହେଇ, ବୋଧେ ଏବେଠୁ ବାହାଘର କରିଦେବେ ନା କ'ଣ?
ହଁ, ହେଇ, ମତେ ଲାଗୁଛି ଏଇଟା ବୋଧେ ଗେଣ୍ଡୁର ହାର।
ହଁ, କାଟୁଛି କ'ଣ?
ହଁ
ଆହା, ବାପା ଦେ ଆଇଲୁ।
ହଁ ହଁ,
ଖୋଲିବୁ ଖୋଲିବୁ।
ନାଇଁ ନାଇଁ ନାଇଁ, ସେ ଚାମୁଚି ଆଣୁଛି ପୁରା, ଚାମୁଚିରେ ଖୋଇଦବ।
ମତେ କାହିଁକି ଗୋଟେ କେମିତିଆ କେମିତିଆ ବାସ୍ନା ହଉଛି ଦେଖିଲ।
ଆମକୁ ଗୋଟେ ଏ ଯାଇନି।
ମାଉଁସ ହେଇଛି ବାପା।
ଏ ଟପି, ଇଲିଶି ମାଛଟା ଭଲ ହେଇଥିବ ନା?
ମତେ କାହିଁକି
ହଁ ହଁ, ଆମେ ବହୁତ ଚର୍ଚ୍ଚା ଖାଇଲା ଭାଇ। ମାଲୋ, ଗାଡ଼ିଟା ହଟି ଯାଉଛି ମାଡ଼। ଟପିକିରେ, ଆରେ ବଞ୍ଚିଛୁ ନା ମରିଗଲୁଣୁ?
ବଚିଛି ଯେ ତଳ ପାଟା ପୁରା ମକଚି ହେଇଯାଇଛି ରେ।
ହଁ, ଓ ନେମ୍ବୁରୁ ପାଣି ବାହାରିଲାଣି ଆଉ। ଓ ବାବା,
ବାପା।
କୋଉଠି ଚଢିକି ଯିବା?
କେମିତି ହେଲା?
ନାଇଁ, ଚର୍ଚ୍ଚା ଠିକ ରକମ ହେଲା ଭଳିଆ ଲାଗୁଛି।
ଗାଡି କି।